ତ ସେମାନେ କ'ଣ କରୁଥିଲେ ନା, ଗୋଟେ ସନ୍ଧ୍ୟାବେଳେ ମୋ ରୁମ୍ରେ ଗୋଟେ ବେଲା ଆଣିକି ରଖିଦେଇକି ଯାଆନ୍ତି ଏଭ୍ରି ଡେ ଇଭିନିଂରେ। ମୁଁ କୁହେ, ତ ପାଣି ଦେଉନାହାନ୍ତି, କୁକୁରଟା ପାଣି କ'ଣ ପିଇବେ, ଆଉ ବେଲାଟାକୁ ରଖିଦେଇକି ପଳେଇ ଯାଉଛନ୍ତି, କାହିଁକି ପଳେଇ ଯାଉଛନ୍ତି ହେଲା। ତାପରେ ଯେତେବେଳେ 4 ଦିନ ଗଲା, 5 ଦିନ ଗଲା, 5 ଦିନ ବେଳକୁ ସେ ଯିଏ ରୁମ୍ର ସିକ୍ୟୁରିଟି ଥିଲା, ସିଏ ବେଲାଟାକୁ ଆଉ ଟିକେ ନାତ ମାରିକି ମୋ ରୁମ୍ ଆଡ଼ିକି କରିଦେଲା। ସେଇଠୁ ମୁଁ କହିଲି, ଇଏ ତ ବେଲାଟା କାହିଁ ଦେଇକି ଯାଉଛି, କୁକୁରକୁ ପାଣି ଦେବୁ ତୁ ବାହାରେ ଦେବୁ ନା ତୁ ରୁମ୍ ଭିତରେ ପୁରେଇ ଦେଉଛୁ? ସେଇଠୁ କି ହେଇଛି, ମୁଁ ତାପରେ ତାକୁ ଗୋଟେ ମୋ ଗାଇଡ଼ ଆସିଲା, ତାକୁ ପଚାରିଲି, ଏଇ ବେଲାଟା କାହିଁ ସେ ଡେଲି ଦେଇକି ଯାଉଛି, କ'ଣ ଏଇଟା ୟୁଜ୍ କ'ଣ ୟାର? କହିଲା, ଏଇଟା ଆମର ଯେହେତୁ ଏଠି ୱାଇଲ୍ଡ ଲାଇଫ୍ ଅଛି, ଏଠି ବାଘ ଭାଲୁ ରାତିରେ ବୁଲନ୍ତି, ତ ତୋତେ ଏଇଠି ହିଁ ତୋତେ ସୁସୁ କରିବା ପାଇଁ। ମୁଁ ତାପରେ କହିଲି, ବେ ମୁଁ ତ ବାହାରକୁ ଯାଉଛି, ଆମର ତ ଓଡ଼ିଶାରେ ମାନେ ଅଭ୍ୟାସ ଅଛି, ଏଠି ତ ଟଏଲେଟ୍ ଲାଟ୍ରିନ୍ ବାଥରୁମ୍ ସବୁ ବାହାରେ ଥାଏ, ତ ବାହାରକୁ ମୁଁ ତଥାପି ମୁଁ ବାହାରକୁ ଯାଉଥାଏ। ତ ସେଦିନ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯେହେତୁ ଗୋଟେ ଟ୍ରାଭେଲର୍, ମୁଁ ଟିକେ ଟ୍ରାଏ କରେ। ମୁଁ ଟ୍ରାଏ ବି କଲି, ଟ୍ରାଏ କଲି, ମୁଁ ପୁରା ଏକ କରି ଫୁଲ୍ କରିଦେଲି। ତା ପରଦିନ ସକାଳୁ ସିଏ ଯିଏ ରୁମ୍ ସଫା କରିଥାଏ, ଝିଅ ପିଲା ଆସନ୍ତି। ମୁଁ ଉଠିଲି, ମୋ ରୁମ୍ ଠକ୍ ଠକ୍ କରୁଛନ୍ତି, ସେ ନେଇକି ଯିବେ ବାହାରେ ଢାଳିବା ପାଇଁ। ମୁଁ କହିନି, ମୋ ଏକକୁ କିଏ ଗୋଟେ ଝିଅ ଛୁଆ ନେଇକି ବାହାରେ ଢାଳିବ? ମୁଁ ଏଇଟା ଦେଖିକି ମୁଁ ଟେକିକି ନେଇକି ମୋ ବେଡ଼୍ ତଳେ ରଖିଲି। ଗୋଟେ ଯେତେବେଳେ ଦୁନିଆରେ ଗଛଟିଏ ବି ମାନେ ଜନ୍ମ ନିଏ, ତାର କିଛି ନା କିଛି ଗୋଟେ ଭ୍ୟାଲୁ ଥାଏ। ଆଉ ଆମେ ଯେଉଁ ଏ ଦୁନିଆରେ ଯେଉଁ ଭଗବାନ ଆମକୁ ଜନ୍ମ କରିଛନ୍ତି, ତାର କିଛି ଗୋଟେ ରିଜନ୍ ଥାଏ। ତ ସେଇ ରିଜନ୍ ଖୋଜ। ତା ରିଜନ୍ଟା ଖାଲି ଭଲ ପାଇବା, ବାହା ହେବା, ମୋ ଇଏ ମୋ ଫ୍ୟୁଚର୍, ସିଏ ମୋ ଫ୍ୟୁଚର୍, ସେଇଟା ନଥାଏ। ଯେଉଁଠି ସିଏ ମୋତେ ନେଇକି ଯାଏ, ଘର ଦୁଆର କତିରୁ ମୁଁ ତାର ସେଇଠି ଗୋଟେ ଷ୍ଟାଚୁ ବନେଇ, ମୁଁ ଯେବେ ବି ଧର ଗଲି ଘରକୁ, ତ ପ୍ରଥମେ ମୁଁ ମୋ ମାଆକୁ ଦେଖିବା ଦରକାର। ଏତେ ମନରୁ ଷ୍ଟ୍ରଙ୍ଗ କି ମୋ କଥା ଧର ଗୋଟେ ଗୋଡ଼ ବି କଟିଯିବ, ତାହେଲେ ବି ମୁଁ ମୋ ଗୋଡ଼ ଉପରେ ବି ମୁଁ ଡିପେଣ୍ଡ ନାହିଁ, ମୋ ହାତ କଟିଗଲେ ବି ମୁଁ ଡିପେଣ୍ଡ ନାହିଁ, ମୁଁ କାହା ଉପରେ ଡିପେଣ୍ଡ ନାହିଁ।
ହାଇ, ନମସ୍କାର, ପ୍ରତିଦିନ ଟିଭି କି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ମୋ ସହ ଏମିତି ଜଣେ ଅତିଥି ଅଛନ୍ତି ଯାହାକି ଆପଣମାନେ ସବୁବେଳେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ବିଷୟରେ ମୁଁ କ'ଣ ବା କହିବି, ଯେତେ ବି କହିଲେ କମ୍ ପଡ଼ିବ। ଆମ ସାନ୍ତାଳୀ ପୁଅ ସବୁବେଳେ ସେ ଆମ ସମ୍ପ୍ରଦାୟ, ଆମ ଆଦିବାସୀ ସମ୍ପ୍ରଦାୟ, ଆମର ଦେଶ ବାହାରେ ହଉ, ଦେଶ ଭିତରେ ହଉ, ଆମ ଓଡ଼ିଶାରେ ହଉ, ସବୁବେଳେ ତାକୁ ନେଇକରି ପରମ୍ପରା କେମିତି କ'ଣ ରହିବ, କେମିତି ତାଙ୍କ ଚାଲିଚଳନ ସବୁବେଳେ ନିଜ ଚ୍ୟାନେଲରେ ମାଧ୍ୟମରେ ଆପଣଙ୍କୁ ଦେଖାନ୍ତି। ସୋ ନିଜ ଜୀବନକୁ କେବେ ଖାତିର କରନ୍ତିନି, ସବୁବେଳେ ନିଜ ଜୀବନକୁ ପାଣି ଛଡ଼େଇକି ସବୁବେଳେ ଯାଆନ୍ତି, ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖାନ୍ତି। ମନିଟାଇଜେସନ୍ ହଉ ବା ନ ହଉ, ସେଥିରେ ବି ଖାତିର କରନ୍ତିନି, ଧାର ଉଧାର ଆଣିକିରି ବି ସେ ଯାଆନ୍ତି, ବ୍ଲଗିଂ କରନ୍ତି ଆପଣମାନଙ୍କୁ କେବଳ ଏଣ୍ଟରଟେନିଂ କରିବା ପାଇଁ। ଆମ ସହିତ ଅଛନ୍ତି ଆମ ଓଡ଼ିଆ ପୁଅ, ଆମ ସାନ୍ତାଳୀ ପୁଅ ଲଭ୍ ହାଁସଦା। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ଢେର ସାରା ଆଜି କଥା ହେବା, ମୁଁ ଜାଣିନି ଆଜି କେତେ ଟାଇମ୍ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ତ ପ୍ରଥମେ ତ ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ବି ବହୁତ ବହୁତ thanks, ଆପଣ ଆସିକି ମୋ ପାଖରେ ଦେଖା ମୋତେ ମୋ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି। ଆଉ ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ଜୋହାର। ଯେତେ ସାରା ମୋର ଫ୍ୟାମିଲି ଅଛନ୍ତି, ମୋ ଅଡ଼ିଏନ୍ସ ଅଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ତ ଆପଣମାନଙ୍କ ପାଇଁ ଆଜି ଏଇ ଜାଗାରେ ବସିଛି। ତ ବହୁତ ଖୁସି ଲାଗୁଛି, ଆଜି ପ୍ରଥମ ଦିନ ଆସିକି ଇଣ୍ଡିଆକୁ ଆସିଲି। ଆଉ ସକାଳେ ପହଞ୍ଚିଲି ଏୟାରପୋର୍ଟରେ, ବହୁତ ସାରା ଲୋକ ଆସିଥିଲେ, ଆଉ ସମସ୍ତଙ୍କ ସହିତ କଥା ହେଲି, ଆଉ ଟିକେ ଟିକେ ହେଲେ ବି ସମସ୍ତଙ୍କ କଥା ହେଲି, ଆଉ ସମସ୍ତେ ଦେଖା ହେଇକି, କାହିଁକିନା ସେମାନେ ମୋ ଭିଡ଼ିଓ ଦେଖନ୍ତି, କିନ୍ତୁ ସେମାନେ କମେଣ୍ଟ କରନ୍ତି। ମୁଁ କେବେ ମୋ ଯେଉଁ ସବସ୍କ୍ରାଇବର ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ସେମାନଙ୍କୁ ଦେଖିପାରେନି। କମେଣ୍ଟରେ ବହୁତ ସାରା ଭଲ ପାଇବା ଦିଅନ୍ତି, ମାନେ ମୋ ଦୁଃଖରେ ସୁଖରେ ନିଜ ଗୋଟେ ଘର ଛୁଆ ଭଳିଆ ଦେଖନ୍ତି, ଟ୍ରିଟ୍ କରନ୍ତି, ନିଜ ଭାଇ କି ନିଜ ପୁଅ କି ସେମିତି। ତ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ସେଥିପାଇଁ ହିଁ ମୁଁ ବହୁତ ହି ମୋ ଭିଡ଼ିଓ ପ୍ରତି ମୁଁ ଡେଡିକେସନ୍ ହୁଏ କି ମୋତେ ଇନକମ୍ କେତେ ଆସୁ ନ ଆସୁ, ଯେତିକି ଆସୁଛି ଠିକ୍ ଅଛି, ବଟ୍ ମୁଁ କଣ୍ଟେଣ୍ଟ ବନାଏ କି ଲୋକମାନଙ୍କ ମନ କିଣିପାରେ। ତ ଆଜି ଯାଏଁ ଧର ଯେଉଁ ଲୋକମାନେ ମୋତେ ଭଲ ପାଉଛନ୍ତି, ମୁଁ ଭଲ କଣ୍ଟେଣ୍ଟ ବନାଉଛି, ଆଉ ମୋ କଷ୍ଟର ଫଳ ହିସାବରେ ମୋତେ ଭଲ ପାଇବା ମିଳୁଛି।
ମୁଁ ତ କହିବିନି ରିଅଲ୍ ଘର ଯେଉଁଟା ଆପଣଙ୍କର ମୟୂରଭଞ୍ଜ ହଉ, ବାରିପଦାରେ ଯାହା ବି ଆପଣଙ୍କର ରିଲେଟିଭ୍ସ ରହୁଛନ୍ତି, ଆପଣଙ୍କ ପରିବାର ଲୋକ ରହୁଛନ୍ତି, ସେମାନଙ୍କ ଛଡ଼ା ସାରା ଓଡ଼ିଶାବାସୀ ଆପଣଙ୍କ ଘର ଆଣ୍ଡ ପରିବାର। କାହିଁକିନା ସମସ୍ତେ ଭାଇ ଆମ ଘରକୁ ଟିକେ ଆସିବ, କିଏ ତ ଲଗେଜ୍ ନେଇଯାଇଛନ୍ତି, ଭାଇ ୱେଟ୍ କରୁଛନ୍ତି, ତାଙ୍କୁ ଚିହ୍ନି ବି ନାହାନ୍ତି ଭାଇ ବହୁତ।
ଆକ୍ଚୁଆଲି କ'ଣ ହେଲା, ଏୟାରପୋର୍ଟରେ ଆଜି ବହୁତ ସାରା ଲୋକ ଆସିଥିଲେ, କିଏ କିଏ ତ ବହୁତ ମାନେ 500 କିଲୋମିଟର ଦୂରରୁ ଆସିଥିଲେ, ଖାଲି କି ବହୁତ ଭିଡ଼ ହେବ ମୋତେ ପ୍ରୋଟେକ୍ଟ କରିବା ପାଇଁ। ଆଉ ଜଣେ ଜଣେ ଆସିଥିଲେ କି ମୁଁ ଆକ୍ଚୁଆଲି ମୋତେ ଏମିତି ମେସେଜ୍ କରନ୍ତି ଇନଷ୍ଟାଗ୍ରାମରେ, ଭାଇ ଆମ ଘରକୁ ଟିକେ ଆସିବ, ତ ମୁଁ ସମସ୍ତଙ୍କୁ ହଁ କହିଦିଏ। ତ ପ୍ରଥମେ ଯିଏ ମୋତେ ମେସେଜ୍ କରିଥିଲେ, ଆଜି ଏଇନା ଯେଉଁ ଇଣ୍ଟରଭ୍ୟୁ କଲି ତାଙ୍କରି ଘରେ ଅଛୁ, ସେମାନେ ଖାଇତେ ଡାକିଛନ୍ତି। ଆଉ ଏ ମ୍ୟାଡ଼ାମ୍ ସକାଳୁ ବି ଯାଇଥିଲେ, କିନ୍ତୁ ଆମେ ସେଠି ଭିଡ଼ ବହୁତ ଥିଲା, ତ ମ୍ୟାଡ଼ାମ୍ ଇଏ କରିପାରିଲେନି। ତ ମୁଁ ବି ଭାବିଲି ଗୋଟେ ଯେ ଯେହେତୁ ମ୍ୟାଡ଼ାମ୍ ଝିଅ ଛୁଆ ଅଛନ୍ତି, ଏତେ ଭିଡ଼ରେ ସେ ଇଣ୍ଟରଭ୍ୟୁ କରିହେବନି, ତ ଆପଣ ଏଠି ପଳେଇ ଆସନ୍ତୁ। ତ ମୁଁ କ'ଣ କରିଛି, ମୁଁ ଏଠିକି ଆସୁଛି, କିନ୍ତୁ ଆଉ ଜଣକୁ ମୁଁ ବ୍ୟାଗ୍ ଦେଇଦେଇଛି। ଚାରି ପାଞ୍ଚଟା ଗାଡ଼ି ଅଛି, ସେ ଡାକୁଛନ୍ତି, ଭାଇ ଆସ ତ ଆମ ଘରକୁ ଯିବା, ଭାଇ ଏଠି ରୁହନି ଚାଲ। ମୁଁ ବହୁତ ବହୁତ କଷ୍ଟ କରିଥିଲେ। ତ ମୁଁ ସକାଳେ ଦେଖା ଯାହା ସହିତ ହେଇଛି ହେଇଛି, ଯାହା ସହିତ ହେଇନି ହେଇନି, ବଟ୍ ସକାଳେ ଭଲ ପାଇବା ଦେଖିକି ବହୁତ ଭଲ ଲାଗିଲା। Thank you.
ଆଶା କିଛି ଅଲଗା ଥିଲା, ଜବ୍ରୁ ବ୍ଲଗିଂ, ସେ ଭିତରେ ବି ଆପଣ ଆରମ୍ଭ ବି କରିଦେଇଥିଲେ, କିନ୍ତୁ କିଛି ପରିଚୟ ମିଳୁନଥିଲା। ଧୀରେ ଧୀରେ ପରିଚୟ ଯେତେବେଳେ ମିଳିଲା, କେମିତି କ'ଣ ଥିଲା ସେଇ ସବୁ ଜର୍ଣ୍ଣିଟା?
ଆକ୍ଚୁଆଲି ମୁଁ ମୋ ଲାଇଫ୍ରେ ବହୁତ ସାରା ଜିନିଷ ଦେଖିଛି। ଫାଇଭ୍ ଷ୍ଟାର୍ ଲାଇଫ୍ ଦେଖିଛି, ଆଉ ମିଡ଼ିଲ୍ ଯେଉଁ ମାନେ ସେ ଲାଇଫ୍ ଦେଖିଛି, ଆଉ ବହୁତ ତଳ ଲାଇଫ୍ ବି ଦେଖିଛି। ତ ମୋ ଲାଇଫ୍ରେ ସବୁଯାକ ଜିନିଷ ବହୁତ କମ୍ ଏଜ୍ରେ ମୁଁ ଏକ୍ସପିରିଏନ୍ସ କରିଦେଇଛି। ତ ବହୁତ କମ୍ ଏଜ୍ରେ ମୁଁ ଜାଣିପାରିଥିଲି ମୋ ମାନେ ଏ ଦୁନିଆର ଭ୍ୟାଲୁ କ'ଣ, ଏ ଦୁନିଆର ଆକ୍ଚୁଆଲି ଭ୍ୟାଲୁ କ'ଣ, ଆମେ ଦୁନିଆକୁ କ'ଣ ପାଇଁ ଆସିଛେ ଆଉ ଆମକୁ କ'ଣ କରିବା ଦରକାର। ତ ମୁଁ ଯେଉଁ ସବୁ ଜିନିଷ କରିଛି କେବଳ 2017ରୁ ନେଇକି 2022 ଭିତରେ, ଯାହା ସବୁ ଆପଣ ଦେଖୁଛନ୍ତି। ଆଉ ବହୁତ ସାରା ଲୋକ ଆପଣ ଜାଣିଥିବେ, ବହୁତ ସାରା ଏଇନା ମୋ ଏଜ୍ର ଛୁଆ, ସେମାନେ ଯେତେବେଳେ ତାଙ୍କୁ ଏକ୍ସଟ୍ରା ଟାଇମ୍ ମିଳେ, ବୋରିଂ ଲାଗେ, ତ ଗୋଟେ ଗାର୍ଲଫ୍ରେଣ୍ଡ ରଖିଦେବା, ତାକୁ କଲ୍ କଲେ ବୋରିଂ ଛାଡ଼ିଯିବ, ୟା ଗୋଟେ ବୟଫ୍ରେଣ୍ଡ ରଖିଦେବା, ରଖିଦେଲେ ବୋରିଂ ଲାଗୁଛି। ତ ତା ଛାଡ଼ିକି ଅଲଗା କାମ କରିବା ପାଇଁ ବହୁତ କମ୍ ଲୋକ ଟ୍ରାଏ କରନ୍ତି। ଯେତେବେଳେ ସେ ଗୋଟେ ଝିଅ ଉପରେ ଡିପେଣ୍ଡ ହେଇଯାଆନ୍ତି, ବହୁତ ସାରା ଲୋକ ଆମେ ଫୋନ୍ ଉପରେ ଯେମିତି ଡିପେଣ୍ଡ ହେଇଯାଉ ନର୍ମାଲି କି ଆରେ ବୋରିଂ ଲାଗୁଛି, ଟିକେ ଫୋନ୍ ଦେଖିବା। ଯଦି ସେ ଫୋନ୍ଟା ହଜିଯାଏ ଦୁଃଖ ଲାଗେ, ଗାର୍ଲଫ୍ରେଣ୍ଡଟା ପଳେଇଲା ଦୁଃଖ ଲାଗେ, ବୟଫ୍ରେଣ୍ଡ ପଳେଇଲା ଦୁଃଖ ଲାଗେ। ତ ମୁଁ ସେଇ ସବୁ ନ କରିକି, ସେଇଟା ମୋର ଆଗରୁ ଥିଲା ମୋ ପାଷ୍ଟରେ, ସେଇଗୁଡ଼ା ତ ସମସ୍ତଙ୍କ ଲାଇଫ୍ରେ ଥାଏ, ବଟ୍ ବହୁତ ଜଲ୍ଦି ବୁଝି ଯାଇଥିଲି। ତ
ସମସ୍ତଙ୍କ ସହିତ ବ୍ରେକଅପ୍ ଫ୍ରେକଅପ୍ କରିକି ସବୁ ବୁଝି ଯାଇଥିଲେ?
ହଁ, ବୁଝିଛି। ସେଇଟା ବହୁତ ସାରା ଜିନିଷ ଅଛି, ସେଇଟା ଭଲ ପାଇବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗଲା ପରେ ବି ଲୋକ ହାତ ଛାଡ଼ି ଦିଅନ୍ତି, ସେଇଟା ଅଲଗା କଥା। ତ ସେଇଟା ଗଲା। ତ ମୁଁ ସେଇ ଏଜ୍ ଟାଇମ୍ରେ ମୁଁ କ'ଣ କରେ ନା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ମୁଁ କେମିତି ରେସପେକ୍ଟ କମେଇମି, କେମିତି ପଇସା କମେଇବି। ପଇସା ତ ନଥିଲା, କିନ୍ତୁ ଟିକେ ଫେମ୍ ମିଳୁ, ଲୋକ ଚିହ୍ନନ୍ତୁ, ଏଇସବୁ ଜିନିଷ ଥିଲା। ବଟ୍ ଧୀରେ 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 ମୁଁ ସେଇଥିରେ ଏତେ ବ୍ୟସ୍ତ ହେଇଗଲି, ମୁଁ ଆଉ ଅନ୍ୟ ଜିନିଷକୁ ମୁଁ କେବେ ଫ୍ୟାମିଲି, ମୋ ଫ୍ୟାମିଲି ହେଲା ଆଉ ସବୁ ବାକି ଜିନିଷକୁ ମୁଁ କେବେ ବି କେୟାର କରେନି। ମୋ ଚ୍ୟାନେଲ୍ ଆଉ ଚ୍ୟାନେଲ୍ ଏବେ ବି ସେଇଭଳିଆ ମୁଁ କାମ ହିଁ କରେ। ଆଉ ମୋତେ ରାତିରେ ନ ଶୋଇଲେ, ମୋ କାମ ପ୍ରତି ଏତେ ଡେଡିକେସନ୍ ଅଛି, ମୁଁ ରାତିରେ ନ ମୋତେ ନିଦ ହିଁ ଆସେନି। ବେଳେବେଳେ ମୁଁ 3 ଦିନ ଖଣ୍ଡେ ଶୁଏନି ସିରିୟସଲି। ଆଉ ତାପରେ 3 ଦିନ ନ ଶୋଇଲା ପରେ କ'ଣ ହୁଏ ନା, ଲାଷ୍ଟକୁ ଆଉ ନିଦ ମୋତେ ଆସେନି। ଲାଷ୍ଟକୁ କ'ଣ କରେ, ଦିନେ ତ ମୋତେ ବାଧ୍ୟକୁ, ଯେତେବେଳେ କେନିଆରେ ଥିଲି, ମୋର ଗୋଟେ ଡକ୍ଟର ଫ୍ରେଣ୍ଡ ଥିଲା, ସିଏ ମୋତେ ଚାରିଟା ନିଦ ଟ୍ୟାବଲେଟ୍ ଦେଲା, କହିଲା ଖା। କାହିଁକିନା ମୋ ବଡ଼ି ଦିନେ ପୁରା ଭାଇବ୍ରେସନ୍ ହେଲା ଏମିତି। ମୁଁ କହିଲି କ'ଣ ହେଇଗଲା, ମୋତେ ଆଉ ନିଦ ଆସୁନି। ଏକ୍ସାଇଟମେଣ୍ଟ ଥିଲା, ନୂଆ ନୂଆ ଆମ ଚ୍ୟାନେଲ୍ ଗ୍ରୋ ହେଉଛି, ଡେଲି ଏଡ଼ିଟିଂ କରେ, ଡେଲି ଭିଡ଼ିଓ ପୋଷ୍ଟ କରେ, ଆଉ ପୋଷ୍ଟ କଲା ପରେ ଲୋକଙ୍କ କମେଣ୍ଟ 4-5 ଘଣ୍ଟା ପଡ଼େ। ତ ମୋତେ ଆଉ ନିଦ ହିଁ ଆସିଲାନି ଏକ୍ସାଇଟମେଣ୍ଟରେ। ତାପରେ ସେଇଟା ଏମିତି ହେଇଗଲା, 4-5 ଦିନ ମୁଁ ଆଉ ଶୋଇଲିନି। ତାପରେ ଏବେ ବି ମୋତେ ମୋ କାମ ପ୍ରତି ଆସିଲି ମୁଁ ତିନି ମାନେ ଅଢ଼େଇ 2 ଦିନର ଫ୍ଲାଇଟ୍ ଥିଲା, ଆସିକି ପୁଣି ସମସ୍ତଙ୍କୁ ୟାଙ୍କୁ ଟାଇମ୍ ଦେଉଛି, ଫ୍ୟାମିଲିକି ଟାଇମ୍ ଦେବି, ତାପରେ 2 ଦିନ ପରେ ପୁଣି ପଳେଇବି କାମ ସବୁ ସାରିକି। ତ କାହିଁକିନା ମୁଁ ଚାହୁଁଛି କି ଆହୁରି ମୋତେ ଯେଉଁ ଯେଉଁ ଲୋକ ଭଲ ପାଉଛନ୍ତି, ସେଇଟାକୁ ଆଉ ଟିକେ ଭଲ କାମ କରେ ଆଉ ଆମ ସୋସାଇଟିକୁ ରିପ୍ରେଜେଣ୍ଟ କରେ। ଆଉ ମୁଁ ବ୍ୟାକ୍ ଆସିବି, ଯେମିତି ମୁଁ କହିଲି ବହୁତ କମ୍ ଏଜ୍ରେ ମୁଁ ସବୁ ଜିନିଷ ବୁଝି ଯାଇଥିଲି। ତ ମୋ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ କମ୍ ଏଜ୍ର ପିଲା ଅଛନ୍ତି, ଯେଉଁମାନେ ଏଇନା ପାଠ ପଢ଼ୁଛନ୍ତି, ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଫାଷ୍ଟ ଅଫ୍ ଅଲ୍ ତ ଯେଉଁମାନେ ବହୁତ ସାରା ଲୋକ ଆପଣ ଦେଖିଥିବେ ବହୁତ କମ୍ ଏଜ୍ରେ ସୁଇସାଇଡ଼୍ କରିଦିଅନ୍ତି ବିନା ରିଜନ୍ରେ, ମାନେ ଅଣ୍ଡାରୁ ଆକ୍ଚୁଆଲି ଅଣ୍ଡା ଭିତରେ ରହିକି ଦୁନିଆ ବାହାରେ କ'ଣ ବାହାରି ନାହାନ୍ତି, ସିଏ ମାନେ ସୁଇସାଇଡ଼୍ କରିଦେଉଛନ୍ତି, କିଛି ରିଜନ୍ ନଥିବ। ତ ମୁଁ ଯେମିତି ଡିପେଣ୍ଡେନ୍ସି କଥା କହୁଥିଲି, ତ କାହା ଧର ଏଇ ଭଲ ପାଇବା ପାଇଁ ୟା କେଉଁ ରିଜନ୍ ପାଇଁ ଆପଣ ସୁଇସାଇଡ଼୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି କି ସିଏ ଆପଣଙ୍କ ଲାଇଫ୍ର 2 ମାସ ୟା 2 ବର୍ଷ ୟା 2-3 ଦିନ ପାଇଁ ଆସିଛି, ଆଉ ତୁମେ ତା ପାଇଁ ଦୁଃଖ ହେଇକି ସୁଇସାଇଡ଼୍ କରିଦେଉଛ। ଆଉ ଯିଏ ତୁମ ବାପା ମା' ତୁମମାନଙ୍କୁ ଜନ୍ମ ଦେଇଛନ୍ତି, ତ ସେମାନେ ଧର ତୁମକୁ ଛୁଆଟେ ବେଳୁ ପାଳିଛନ୍ତି, ତୁମେ ମରିଗଲେ ତାଙ୍କ ପାଇଁ ତ ତୁମେ କେବେ କିଛି କରିନ, ଆଉ ତୁମେ ଯେତେବେଳେ ମରିଯିବ ତାଙ୍କର କ'ଣ ଅବସ୍ଥା ହେବ? ଆଉ ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ମୁଁ ସବୁ ବହୁତ ଥର ଏଇ କଥାଟା ମୁଁ ସମସ୍ତଙ୍କୁ କହିଛି, ଗୋଟେ ଯେତେବେଳେ ଦୁନିଆରେ ଗଛଟିଏ ବି ମାନେ ଜନ୍ମ ନିଏ, ତାର କିଛି ନା କିଛି ଗୋଟେ ଭ୍ୟାଲୁ ଥାଏ। ଆଉ ଆମେ ଯେଉଁ ଏ ଦୁନିଆରେ ଯେଉଁ ଭଗବାନ ଆମକୁ ଜନ୍ମ କରିଛନ୍ତି, ତାର କିଛି ଗୋଟେ ରିଜନ୍ ଥାଏ। ତ ସେଇ ରିଜନ୍ ଖୋଜ। ତା ରିଜନ୍ଟା ଖାଲି ଭଲ ପାଇବା, ବାହା ହେବା, ମୋ ଇଏ ମୋ ଫ୍ୟୁଚର୍, ସିଏ ମୋ ଫ୍ୟୁଚର୍, ସେଇଟା ନଥାଏ। ରିଜନ୍ ଖୋଜ କି ଆମେ ଦୁନିଆକୁ କ'ଣ ପାଇଁ ଆସିଛେ, କିଛି ଗୋଟେ ଭଗବାନ ଆମକୁ ଭଲ କାମ କରିବା ପାଇଁ ପଠେଇଛନ୍ତି। ତ ସେଇ ଭଲ କାମ ଖୋଜିକି ଆମେ ୟାନି ତ ଆମେ ନିଜେ ସକ୍ସେସ୍ ହେବା, ୟାନି ତ ଆମ ଫ୍ୟାମିଲିର ରେସ୍ପନ୍ସିବିଲିଟି ହେବା, ୟା ତ ସୋସାଇଟି ପାଇଁ କିଛି ଗୋଟେ କରିବା, ନିଜ ନାଁ କମେଇବା। ତ ସେଇ ସବୁ ଜିନିଷ ଉପରେ ଫୋକସ୍ କରନ୍ତୁ, ୟା କି ସେଇ ସବୁ ଜିନିଷ। ତ ଆପଣ ଫ୍ୟାମିଲି କଥା ଭାବନ୍ତୁ, ଗୋଟେ ଗଛ ବି ଯେତେବେଳେ ଜନ୍ମ ମାନେ ହୁଏ, ଭଗବାନ ତାକୁ ବନେଇଛନ୍ତି, ତାର କିଛି ଗୋଟେ ରିଜନ୍ ଥାଏ। ସିଏ ବଡ଼ ହୁଏ, ଛୁଆରୁ ବଡ଼ ହୁଏ, ଫଳ ହୁଏ, ତାପରେ ପତ୍ର ଝଡ଼େ, ବୁଢ଼ା ହୁଏ, ତାପରେ ସେ ମରିଯାଏ। ମରିଗଲା ପରେ ବି ତା କାଠ ଜାଳିକି ବି ଆମେ ରୋଷେଇ କରୁ, ତା ଭ୍ୟାଲୁଟା କେତେ ଭାବ। ସେଇଭଳିଆ ଆପଣ ବି ଯେଉଁ ଯେତେବେଳେ ଜନ୍ମ ନେଇଛନ୍ତି, ଦୁନିଆରେ ବହୁତ ସାରା ରିଜନ୍ ଥାଏ। ଆମେ ସେ ରିଜନ୍ଟାକୁ ଖୋଜିବାରେ ଲେଟ୍ କରିଦେଉ, କେତେ କେତେବେଳେ ଆମେ ବୁଝିପାରେନି।
ଆଉ ମାନେ ଅଲଗା ବାଟକୁ ପଳେଇ ଯାଉ। ତ ଏଇଟା ମୋର ଗୋଟେ ମେସେଜ୍ ଥିଲା ଆଉ ମୁଁ ସେଗୁଡ଼ା ବହୁତ କମ୍ ଏଜ୍ରେ ବୁଝି ସାରିଥିଲି। ସମସ୍ତଙ୍କ ଲାଇଫ୍ରେ ଏଇଟା ହୁଏ, ବଟ୍ ମୁଁ ଟ୍ରାଏ କରୁଛି ଧୀରେ ଧୀରେ ଆମର ଯେତିକି ବି ସୋସାଇଟିରେ ଛୁଆ ଅଛନ୍ତି, ମୁଁ ତାକୁ ମୋଟିଭେଟ୍ କରିବି, ରିଏଲ୍ ଲାଇଫ୍ କ'ଣ, କ'ଣ ପାଇଁ ଆମେ ଦୁନିଆକୁ ଆସିଛେ, କ'ଣ କରିବା ଦରକାର। ଆଶା କରୁଛି ମୁଁ ଧର ଓଡ଼ିଶାର କିଛି ଛୁଆଙ୍କ ଜୀବନ ବି ମୋ ଜୀବନ ସହିତ ରିଲେଟ୍ କରିକି ନିଜ ଭାଇ ଭଳିଆ ଭାବୁଛନ୍ତି, ତାହେଲେ ମୁଁ ତାଙ୍କ ଲାଇଫ୍ ଚେଞ୍ଜ କରିପାରିବି।
ପରେ ଆପଣଙ୍କ କଥା ବି ସମସ୍ତେ ଶୁଣୁଛନ୍ତି। ଯେଉଁ ଧାର କର୍ଜ ସବୁ ହେଇଥିଲା, ଏଇ ଟ୍ରିପ୍ ପରେ ସବୁ ସୁଝା ହେଇଯିବ?
ଏଇ ଟ୍ରିପ୍ ନୁହଁ, ଏଇ ନେକ୍ସଟ ଟ୍ରିପ୍ ପରେ ହେଇଯିବ। ହଁ, ପକ୍କା ତ ନାହିଁ, ତ ମାନେ ଧୀରେ ଧୀରେ ସୁଝିବି। ଘରେ ବି ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ ମୁଁ ବି ମାନେ ମାସକୁ 2 ଲକ୍ଷ ଖଣ୍ଡେ ମୋର ଖର୍ଚ୍ଚ ହେଇଯାଉଛି। ଆଉ ୟୁଟ୍ୟୁବ୍ର ମୋର ଅର୍ଣ୍ଣିଂ ଯେତିକି ଆସୁଥିଲା ଆଗରୁ, ତାଠୁ ଅଧିକା ଖର୍ଚ୍ଚ ହେଇଯାଉଥିଲା। ଆଉ ଏଇନା ମୁଁ ଟ୍ରାଏ କରୁଛି କି ଧୀରେ ଧୀରେ, ଓଡ଼ିଆ ଚ୍ୟାନେଲ୍ ଅଛି ତ ଓଡ଼ିଆ ଲୋକମାନେ ଭଲ ପାଉଛନ୍ତି, ତ ବହୁତ ସାରା ଭିଡ଼ିଓ ତ ଡିମନିଟାଇଜ୍ ହେଉଛି। ଆଉ ବହୁତ ସାରା ଯେଉଁ ଟ୍ରାଭେଲ୍ ଭିଡ଼ିଓ, ମୁଁ ଆକ୍ଚୁଆଲି ଡେଲି ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରେ। କେତେବେଳେ କେତେବେଳେ ଦୁଇଟା ଚ୍ୟାନେଲ୍ରେ ଦୁଇଟା ଭିଡ଼ିଓ, କେତେବେଳେ ତିନିଟା ପକାଇ ଦିଏ, କାହିଁକିନା ମୁଁ ଜାଣିଛି ମୁଁ ଧର ଡେଲି ନ ଖଟିବି ତାହେଲେ ମୋତେ ପଇସା ମିଳିବନି। ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରେ। ନହେଲେ ଅଲଗା ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଅଛନ୍ତି, ସେମାନେ ସପ୍ତାହରେ ଥରେ ପକାଇ ଦିଅନ୍ତି, ତାଙ୍କର ମିଲିୟନରେ ଭ୍ୟୁ ପଳେଇଯାଏ, ବାସ୍ ହେଇଗଲା। କିନ୍ତୁ ଆମର ଯେହେତୁ ଅଡ଼ିଏନ୍ସ କମ୍ ଅଛନ୍ତି, ସେମିତି 5-10 ମିଲିୟନ ତ ଭ୍ୟୁ ଯିବନି। ବଟ୍ ଯେତିକି ବି ସପୋର୍ଟ ମିଳୁଛି, ଧୀରେ ଧୀରେ ମୁଁ ଏଇନା ମୋ ଲାଇଫ୍ ଷ୍ଟେବଲ୍ ହେଇଗଲାଣି, ହେଇଯାଉଛି। ଆଉ 2-3 ମାସ ଲାଗିବ, ହେଇଯିବେ।
ଏଇସବୁ ଭିତରେ ମା ଛାଡ଼ିକି ଚାଲି ଯାଇଛନ୍ତି, ମାଆଙ୍କୁ ଦେଖିପାରିଲେନି ଶେଷ ଅବସ୍ଥାରେ, ଯିଏକି ସବୁଠାରୁ ବଡ଼ ସପୋର୍ଟର ଆପଣଙ୍କର, ତାଙ୍କୁ ଆପଣ ଭିଡ଼ିଓ କଲ୍ରେ ଦେଖିଲେ। ତାଙ୍କ ଶେଷକୃତ୍ୟ ଯେତେବେଳେ ହେଉଥିଲା, ଆପଣ ସେ ସମୟରେ ଭିଡ଼ିଓ କଲ୍ରେ ଦେଖିଲେ। କେତେ କଷ୍ଟ ହେଇଥିଲା? ଗୋଟେ ପୁଅ, ବଡ଼ ଭାଇ ତ ଆଉ ପୂର୍ବରୁ ଚାଲି ଯାଇଥିଲେ, ଘରର ବଡ଼ ପୁଅ କହିବାକୁ ଗଲେ ଆପଣ, ତ କେତେ କଷ୍ଟ ହେଇଥିଲା ସେ ସମୟ?
ଆକ୍ଚୁଆଲି ମୋତେ କଷ୍ଟ ତ ବହୁତ ହେଇଥିଲା, କିନ୍ତୁ ସେତେବେଳେ ଏତେ କଷ୍ଟ ହେଇନଥିଲା ଯେତେବେଳେ ସେ ଚାଲିଗଲେ। ତାଠୁ ଆଗରୁ ଯେତେବେଳେ ସେ ବେମାରରେ ଥିଲେ, ସେତେବେଳେ ବହୁତ ହି କଷ୍ଟ ଲାଗୁଥିଲା, କାହିଁକିନା ସିଏ ମୁଁ ତାଙ୍କୁ ଦେଖେ, ମାନେ ଗୋଟେ ଦେଢ଼ ବର୍ଷ ପାଖାପାଖି ସିଏ କ୍ୟାନ୍ସରରେ। ବହୁତ ସାରା ଯେଉଁମାନେ କ୍ୟାନ୍ସର ଫ୍ୟାମିଲି ଅଛନ୍ତି, ସେମାନେ ଜାଣିଥିବେ କ୍ୟାନ୍ସର ବେମାରଟା କ'ଣ ଆଉ କେତେ ଡିପ୍, କେତେ ପେନଫୁଲ୍। ତ ସେଇଗୁଡ଼ା ଅଲଗା ଲୋକ ରିଏଲାଇଜ୍ କରିପାରିବେନି, ବଟ୍ ଯେଉଁମାନେ ବି ଧର କ୍ୟାନ୍ସର ପେସେଣ୍ଟ ଅଛନ୍ତି ୟା ଆପଣ ଦେଖୁଛନ୍ତି, ତ ମୋ ମାଆ ବହୁତ ହି ଲଢ଼ିଥିଲେ ତାଙ୍କ ଲାଷ୍ଟ ମୋମେଣ୍ଟ ଯାଏ, ବହୁତ ହି ଆଜ୍ଞା।
ଯେ ଆପଣ ଆଦିବାସୀ ସମ୍ପ୍ରଦାୟର, ସାନ୍ତାଳୀ ସମ୍ପ୍ରଦାୟର, ସେଥିପାଇଁ ମାଆଙ୍କର ଏମିତି ଅଧିକ ନେଗ୍ଲେକ୍ଟ ହଉ ହଉ ଏମିତି ହେଲା ନା କ'ଣ କହିବେ, ନା ସବୁ ଟ୍ରିଟମେଣ୍ଟ ସବୁ ଠିକ୍ ଠାକ୍?
ନା, ଆକ୍ଚୁଆଲି ଟ୍ରିଟମେଣ୍ଟ କ'ଣ ହେଲା କି ଆପଣ ଜାଣିଥିବେ କ୍ୟାନ୍ସରଟା ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ଏଜ୍ରେ ହିଁ, ଷ୍ଟେଜ୍ରେ ହିଁ ଜଣାପଡ଼େ। ବହୁତ ସାରା ଯେଉଁ କ୍ୟାନ୍ସର ଥାଏ, ବହୁତ ହି ବଢ଼ିଗଲା ପରେ, କାହିଁକିନା ସେ ଗୋଟେ ଫୁଟକା ଭଳିଆ ବାହାରିଥିଲା, ଏମିତି ଯେମିତି ଆମେ ନର୍ମାଲି ପାଟିରେ ଫୁଟକା ବାହାରେ। ୟା ବହୁତ ସାରା ଯେଉଁ ଝିଅ ଛୁଆ ଥାଆନ୍ତି, ତାଙ୍କର ଅଲଗା କୌଣସି ଜାଗାରେ ହେଲେ ସେମାନେ ଫ୍ୟାମିଲିକୁ ଜଣାନ୍ତିନି କି କ'ଣ ଗୋଟେ ହେଇଛି ହେଇଛି, କିନ୍ତୁ ଫ୍ୟାମିଲିକି ଜଣାନ୍ତିନି। ବହୁତ ସାରା ମାଆମାନଙ୍କର ବହୁତ ସେଇ ଜିନିଷଟା ହୁଏ, ତ ସେଇ ଜିନିଷଟା ଏତେ ଶୀଘ୍ର ଜଣାନ୍ତିନି, ଲୁଚେଇନ୍ତି। ତ ମୁଁ କହିବି କି ଆପଣମାନେ ବି ଲୁଚାନ୍ତୁନି ସେଇ ଜିନିଷ। ତ ଆପଣଙ୍କ ସହିତ ଧର କେଉଁ ବି ଝିଅ ଛୁଆ ଅଛନ୍ତି, ଆପଣ ସେୟାର କରନ୍ତୁ, ଡକ୍ଟର କତିକି ଯାଆନ୍ତୁ। ଆଉ ମୋ ମାଆ ବି ସେଭଳିଆ ହେଇଥିଲା ଯେ ସେମାନେ ମାସେ ପାଖାପାଖି ତ ଲାଗିଗଲା ଜାଣିବାରେ, ମାସେ ଦେଢ଼ ମାସ କି ହଁ ଏଇଟା ମାନେ ନର୍ମାଲି ମେଡ଼ିସିନ ଖାଉଥିଲେ। ତାପରେ ସେଇଟା ହେଲା ପରେ 2 ମାସ ବେଳକୁ ଆମକୁ ଡାଉଟ୍ ଲାଗିଲା, ତାପରେ ହସ୍ପିଟାଲ ଆସିଲୁ। ରିପୋର୍ଟ ଆଉ କ୍ୟାନ୍ସରର 15 ଦିନ ପରେ ଆପଣଙ୍କୁ ରିପୋର୍ଟ ଆସିବ, ପୁଣି 15 ଦିନ ଆପଣ ଦୌଡ଼ିବ, ସେମିତି ସେମିତି ହେଇକି ବହୁତ ଇଏ ହେଇଯାଇଥିଲା। ଆଉ କ୍ୟାନ୍ସରର ବହୁତ ଆପଣ ଧର ଅର୍ଲି ଷ୍ଟେଜ୍ରେ ଯାଉଛନ୍ତି, ଭଲ ହେଇପାରିବେ। ଆଉ ବହୁତ ସାରା ଲୋକ ଭଗବାନଙ୍କ ଉପରେ ଡିପେଣ୍ଡ କରନ୍ତି, ବଟ୍ ଟ୍ରିଟମେଣ୍ଟ ତ ନିହାତି ଆପଣ କରନ୍ତୁ, ଗୋଟେ ବର୍ଷ ଲାଗୁ, 2 ବର୍ଷ ଲାଗୁ, ମୁଁ କାହାକୁ ମନା କରିବିନି। ଆଉ କ୍ୟାନ୍ସରର ଏଇନା ଫ୍ରି ଟ୍ରିଟମେଣ୍ଟ ବି ହେଉଛି। ଟିକେ କଷ୍ଟ, ବହୁତ କଷ୍ଟ କରତେ ହେବ, ପେସେନ୍ସ ରଖନ୍ତୁ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଆଉ ଲଢ଼ିବା ଦରକାର ବେମାର ସହିତ। ଆଉ କିଛି, ମୋ ମାଆ ବି ଲାଷ୍ଟ ମୋମେଣ୍ଟ ଯାଏଁ ଲଢ଼ିଥିଲେ। ମୁଁ ତା ସିଏ କେବେ ଡିମୋଟିଭେଟ୍ ହୁଏନି। ମୁଁ ଯେତେବେଳେ କୁହେ, ମୁଁ ଫୋନ୍, ସେ କୁହେ ମେଡ଼ିକାଲ ଯିବିନି, ତୋତେ କହିଲି ଯା, ତ ସେ ଯିବ। ତ ତୋର କାର୍ ଦରକାର, କାର୍ କରିଦେଉଛି, ଯାହା କରିଦେଉଛି, ସେ କିନ୍ତୁ ଯିବ। ମାନେ ସେ ଚାଲି ପାରୁନଥାଏ ସେତେବେଳେ ବି ସେ, ମୁଁ କହିଲେ ମା ତୁ ଯା, ସେ ଯିବ। ସେ ଡିମୋଟିଭେଟ୍ କେବେ ହେଉନଥିଲା, ସେ ଲଢ଼ିଥିଲା। କିନ୍ତୁ କ'ଣ କରିବା, ଭାଗ୍ୟ ହିଁ ସେମିତି ବୋଧେ ସେତିକି ଦିନ ଥିଲା। ଆଉ ବହୁତ ସାରା ଲୋକ ମାନେ ମୁଁ ଲୋକ କହିଲେ ତୁ ଦେଶୀ ମେଡ଼ିସିନ ଟ୍ରାଏ କର, ମୁଁ ସବୁ ଟ୍ରାଏ କରିଥିଲି, ଲାଇକ୍ ଯେଉଁ ଯେଉଁ ହସ୍ପିଟାଲ କହିଥିଲେ, ଯେଉଁ ମେଡ଼ିସିନ ଏଠୁ ସେଠୁ ସେଠୁ ଏଠୁ ସେମିତି କରିଥିଲି। ସେଭଳିଆ କରିକି ମୁଁ ସବୁ ଟ୍ରାଏ କରିଥିଲି। ଲାଷ୍ଟ ମୋମେଣ୍ଟ ଯାଇ ବି ମୁଁ ଟ୍ରାଏ କରିଥିଲି, ତ ହେଇପାରିଲାନି ସେଇଟା, ଆଉ କ'ଣ କରିପାରିବି ଆଉ।
ଏବେ ଯେଉଁ ସକ୍ସେସ୍ ଧୀରେ ଧୀରେ ମିଳୁଛି, ଲାଗେନି ମା ଥିଲେ ଆହୁରି ଖୁସି ହେଇଥାନ୍ତେ?
ବହୁତ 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 ଥର ଏଇନା ସିଏ ଥାନ୍ତେ, ଗୋଟିଏ ମଣିଷ ସବୁଠୁ ଅଧିକ ଖୁସି ହେଇଥାନ୍ତା ବୋଧେ ସିଏ। ତଥାପି ମୁଁ ଏଇନା ମୋତେ ମା ଚାଲିଗଲେ ମୋତେ ଦୁଃଖ ନାହିଁ, ମାନେ କ'ଣ ଦୁଃଖ ତ ଲାଗୁଛି, କିନ୍ତୁ ଏଇନା ମୋତେ କେବେ ବାହାରେ ଯେତିକି ମୋ ଭଉଣୀମାନେ ଅଛନ୍ତି ଆଉ ମୋ ଅଡ଼ିଏନ୍ସ ମାନେ ଅଛନ୍ତି, ମୋତେ କେବେ ସେଇ ଦୁଃଖ ରିଏଲାଇଜ୍ କରତେ ଦିଅନ୍ତିନି। ମୁଁ ବହୁତ ସମୟରେ ମୋ ଅଡ଼ିଏନ୍ସ ଭିତରୁ ହିଁ ମୋର ବହୁତ ସାରା ଭଉଣୀ କରିକି ରଖିଛି, ମୋର ମାନେ ଧରମ ଭଉଣୀ ହିଁ ମୋର ବହୁତ ବଡ଼। ମୋ ନିଜ ଭଉଣୀ, ଆମ ନିଜ ଫ୍ୟାମିଲି ଲୋକ କେହି ମୋତେ ହେଲ୍ପ କରନ୍ତିନି, କାହିଁକିନା ସେମାନଙ୍କର ପାଖରେ ସେତିକି ଜିନିଷ ନାହିଁ। କିନ୍ତୁ ଭଲ ପାଇବା ତ ସମସ୍ତଙ୍କ ଥାଏ। କିନ୍ତୁ ବହୁତ ସାରା ଯେଉଁ ବାହାରେ ଅଡ଼ିଏନ୍ସ ଅଛନ୍ତି, ଆପଣ ବିଶ୍ୱାସ କରିବେନି, ମୁଁ ଯଦି କହିବି ନା, ମୋ ପାଇଁ ଜୀବନ ଦେଇଦେବେ ସେମାନେ।
ମୁଁ ଜାଣିପାରୁଛି ଆପଣଙ୍କ ଆଖିରେ ଲୁହ ଆସିଗଲାଣି, ଲୁହ ଛଳ ଛଳ ହେଇଗଲାଣି। ଯେତେବେଳେ ମାଆଙ୍କ କଥା ବି କହୁଥିଲେ, ସେତିକି ହାର୍ଟରୁ ଆପଣ ଭଲ ପାଉଥିଲେ, ଏବେ ନାହାନ୍ତି। ସେଇ ଘରକୁ ଗଲେ ଖାଁ ଖାଁ ଲାଗିବନି? ଭାବିବେନି ସେଇ ମାଆକୁ, ସେଇ ମା ଡାକିରେ, ମାଆର ହାତ ରନ୍ଧା ରୋଷେଇ, ସେ ଟିକେ ବି କ'ଣ ରୋଷେଇ କରିଦେଲେ? କାହିଁକି ନା ମା ଆପଣଙ୍କର ହାଣ୍ଡିଆ ତିଆରି କରି ବିକ୍ରି କରୁଥିଲେ, ସେଇଥିରୁ ଆପଣଙ୍କୁ ବଡ଼ କରିଛନ୍ତି। ବଡ଼ ନ କରିଥିଲେ ଆପଣ ଆଜି ହୁଏତ ଆମ ସାମ୍ନାରେ ନଥାନ୍ତେ କି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରିନଥାନ୍ତି। କ'ଣ କହିବେ, ସେଇ ଯେଉଁ ଖାଁ ଖାଁ ଶବ୍ଦଟା ଏବେ ବି?
ନା, ସେଇଟା ଥାଏ କି ମୁଁ ଚାହୁଁଥିଲି କି ମୁଁ ମାନେ ଆଗରୁ ବି ସେଇଟା ହିଁ ଚାହୁଁଥିଲି କି ମୋ ବାପା ମା' ସମସ୍ତଙ୍କୁ ମୁଁ ଟିକେ ଇଏ କରିକି ରଖିବି। ଆଉ ସିଏ ଥିଲେ ତ ମାନେ ମୋର ଏଇନା ଟେନସନ୍ ନଥାନ୍ତା, ମୁଁ ଯୁଆଡ଼େ ପାରେ ସିଏ ଘର ସମ୍ଭାଳିଥାନ୍ତା ଆଉ ଭାଇମାନଙ୍କୁ ସମ୍ଭାଳିଥାନ୍ତା। ଏଇନା କ'ଣ ଘରେ ସିଏ ଯେତେବେଳେ ନାହିଁ, କାହାକୁ କେହି ସବୁ ମନ ଇଚ୍ଛା ହେଇଯାଉଛି। ଆଉ ମୁଁ ଫୋନ୍ କରିକି କହିଲା ବେଳକୁ, ଇଏ ହେଲା ବେଳକୁ ବହୁତ ହି ଅନକଣ୍ଟ୍ରୋଲ ହେଉଛି। ଆଉ ଘରେ ଗଲାବେଳେ ଗୋଟିଏ ଲୋକ ରହୁଥିଲା ଘରେ, ସିଏ ହିଁ, କାହିଁକିନା ସାନ ଭାଇମାନେ ତ ପାଠ ପଢ଼ିବାକୁ ସ୍କୁଲ ଯାଆନ୍ତି। ଆଉ ଯେତେବେଳେ ମୁଁ ବହୁତ ମାନେ ଫ୍ୟାମିଲିରୁ ଦୂରରେ ରୁହେ, ତ ଯେତେବେଳେ ବର୍ଷରେ ଥରେ ୟା ଦୁଇଥର ଯାଏ, ତ ସିଏ ହିଁ ଥାଏ କି ରାସ୍ତା ଉପରୁ ଯାଇକି ସେ ନେଇକି ଆସେ। ତ ମୁଁ ଏବେ ଭାବିଛି, ମୁଁ ଯେତେବେଳେ ମୋ ନିଜ ଘର କରିବି, ଆଉ ମୋର ଏଇଟା ସିକ୍ରେଟ୍ ଥିଲା ବଟ୍ ରିଭିଲ୍ କରୁଛି, ମୁଁ ତାର ଗୋଟେ ଯେଉଁଠି ସିଏ ମୋତେ ନେଇକି ଯାଏ ଘର ଦୁଆର କତିରୁ, ମୁଁ ତାର ସେଇଠି ଗୋଟେ ଷ୍ଟାଚୁ ବନେଇ, ମୁଁ ଯେବେ ବି ଧର ଗଲି ଘରକୁ, ତ ପ୍ରଥମେ ମୁଁ ମୋ ମାଆକୁ ଦେଖିବା ଦରକାର।
ନିଶ୍ଚିନ୍ତ ରୂପରେ ଆପଣଙ୍କ ଷ୍ଟୋରି ଶୁଣିକି ଆମ ଆଖିରୁ ଲୁହ ଆସିଯାଉଛି। ଇଏ ତ ଥିଲା ମାଆଙ୍କ କଥା। ଯେତେବେଳେ ମା ଛାଡ଼ିକି ଚାଲିଯାଆନ୍ତି ତ ଛୁଆର ଅବସ୍ଥାଟା କ'ଣ ଥାଏ ସେଟା ଆମେ ସମସ୍ତେ ଜାଣିଛେ। ଏନିୱେ, ଆପଣ ତ ସେଇଥିରେ ବି ସବୁଥିରକୁ ଛାଡ଼ିକିରି ଆଗକୁ ବଢ଼ିଛନ୍ତି, କିନ୍ତୁ
ନା, ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ମୁଁ ଯେମିତି କହିଲି ମୋର ମେଣ୍ଟାଲିଟି କଥା, ଏ ଦୁନିଆରେ ଏଇଟା ବି ମୁଁ ଯେମିତି ଏକ୍ଜାମ୍ପଲ୍ ଦେଇଥିଲି ଡିପେଣ୍ଡେନ୍ସି କଥା, ତ ମୁଁ ଜଷ୍ଟ ଏଇଟା ହେଉଛି ଦୁନିଆରେ ରିଆଲିଟି। ସମସ୍ତଙ୍କୁ ମୁଁ ଆପଣଙ୍କୁ କହିଯିବି, ଦୁନିଆରେ ସବୁ ଜିନିଷ ଛାଡ଼ି ଯେମିତି ମୁଁ ଗାର୍ଲଫ୍ରେଣ୍ଡକୁ ଏକ୍ଜାମ୍ପଲ୍ ଦେଲି, ଏଠି ମାଆର ଏକ୍ଜାମ୍ପଲ୍ ବି ସେମ୍ ହିଁ ଦେବି କି ଭଗବାନଙ୍କର ଯେଉଁ ସୃଷ୍ଟି ଅଛି ତା ଭିତରେ ଏଇଟା ରିଆଲିଟି କି କେହି ବି ଜୀବନ ସାରା ଆମ ସାଙ୍ଗରେ ରହିବେନି। ତ ମା ଚାଲିଗଲେ ତ ଆଗକୁ ଆମକୁ କ'ଣ କରିତେ ହେବ? ଯେତେବେଳେ ତାକୁ ବେମାର ବି ହେଇଥିଲା, ମୁଁ ଗୋଟେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥିଲି କି ୟାର ସଲ୍ୟୁସନ୍ କ'ଣ, ଟ୍ରିଟମେଣ୍ଟ ଏଇ ଟାଇମ୍ରେ ସେ ଟ୍ରିଟମେଣ୍ଟ ମେଡ଼ିକାଲ ଯିବ, ସବୁ ଜିନିଷ ଗୁଡ଼ାକୁ ପ୍ରପରଲି ଫଲୋ କରୁଥିଲି ମୁଁ। ଆଉ ତା ଛାଡ଼ିକି ଆଉ ଅପସନ୍ ନାହିଁ। ଆପଣ ଧର ଘରେ ଭାଙ୍ଗିକି ବସିଯିବେ, ସେ ଭଲ ହେଇଯିବ କି? ସେଇଟା ନାହିଁ। ୟା ମୋ ମା ଗଲା ପରେ ମୁଁ ଧର ଭାଙ୍ଗିକି ପୁରା ବସିଯାଇଥାନ୍ତି, କ'ଣ ଠିକ୍ ହେଇଥାନ୍ତା କି ଆମ ଫ୍ୟାମିଲି? ତ ମୁଁ ସେଇ ଟାଇମ୍ରେ ବି ମୁଁ ଯେତେବେଳେ ମୋତେ କଷ୍ଟ ଆସେ, ସେତେବେଳେ ମୁଁ ବେଶୀ ମେହନତ କରେ। ତ ମୁଁ ଦୁନିଆରେ ରିଆଲିଟି ଜାଣି ନେଇଛି କି ଏଇଟା ଭାଇ ଏଇଟା ହେବ ହିଁ ହେବ। ତ ମୁଁ କୌଣସି ଜିନିଷ ନେଇକି ମୋ କତିରେ ଆଜି ଧର ଅଡ଼ିଏନ୍ସ ଅଛନ୍ତି, ସପୋଜ୍ ୟୁଟ୍ୟୁବ୍ ଅଛି, ତ ଆଜି ଖୁସି ଅଛି, ମୁଁ ଜାଣିଛି ଗୋଟେ ଦିନ ମୋ ଭ୍ୟୁ କମିଯିବେ। ତ ମୁଁ ଆଗରୁ ହିଁ ଡିସାଇଡ଼୍ କରିନେଇଥାଏ କି ମୁଁ ଏବେ ଯେମିତି ଅଛି, ୟୁଟ୍ୟୁବ୍ ଗଲା ପରେ ବି ସେମିତି ରହିବେ। ଆଉ ସେକେଣ୍ଡ ରହିଲା କି ମୁଁ ଏମିତି ଏତେ ମନରୁ ଷ୍ଟ୍ରଙ୍ଗ କି ମୋ କତେ ଧର ଗୋଟେ ଗୋଡ଼ ବି କଟିଯିବ, ତାହେଲେ ବି ମୁଁ ମୋ ଗୋଡ଼ ଉପରେ ବି ମୁଁ ଡିପେଣ୍ଡ ନାହିଁ, ମୋ ହାତ କଟିଗଲେ ବି ମୁଁ ଡିପେଣ୍ଡ ନାହିଁ, ମୁଁ କାହା ଉପରେ ଡିପେଣ୍ଡ ନାହିଁ। ଆପଣମାନେ ବି କାହା ଉପରେ ଡିପେଣ୍ଡ ହୁଅନ୍ତୁନି। ସ୍ପେଶାଲି ଝିଅ ଛୁଆଙ୍କୁ ମୁଁ ଆଉ ଗୋଟେ ମେସେଜ୍ ଦେବା ପାଇଁ ଚାହିଁବି। ବହୁତ ସାରା ଆପଣ ପାଠ ପଢ଼ନ୍ତିନି, କାହାକୁ ବାହା ହେଇଗଲେ ଭାବନ୍ତି କି ହଁ, ମୁଁ କାହା ଉପରେ ଡିପେଣ୍ଡ ହେଇଗଲି। ତ ବହୁତ ମାନେ କ'ଣ, ପ୍ରଥମେ ତ ଝିଅ ଛୁଆ ଫ୍ୟାମିଲି ଉପରେ ଡିପେଣ୍ଡ ରୁହନ୍ତି, ତାପରେ ହଜବେଣ୍ଡ, ଘର ଲୋକ ଖୋଜନ୍ତି ଗୋଟେ ଭଲ ହଜବେଣ୍ଡ ଖୋଜିଦେବୁ ଯିଏ ଚାକିରି କରିଥିବ, ବାହାଘର କରିଦେଲେ ତା ଚାକିରି ଉପରେ ଡିପେଣ୍ଡ କରିଦେଲେ, ହଜବେଣ୍ଡ ଉପରେ ନୁହଁ। ତାପରେ କ'ଣ ହୁଏ ଲାଷ୍ଟରେ ବହୁତ ସାରା, ଏଇଟା ରିଆଲିଟି ମୁଁ କହୁଛି, କାହାକୁ ଖରାପ ଲାଗୁ ଭଲ ଲାଗୁ, ମୁଁ ମୋ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ ଭଲ ପାଇଁ କହୁଛି। ତ ସେ ଡିପେଣ୍ଡ ହେଲା ତା ଜବ୍ ଉପରେ। ତାପରେ ଧର ସେ ପୁଅ ଭଲ ଥିବ ତ ଠିକ୍ ଅଛି, ଯଦି ସେ ପୁଅ ଖରାପ ଥିବ ତାକୁ ବାଡ଼ିଆ ପିଟି କରିବ, ଘର ଲୋକ କହିବେ ଯାହା ବି ହେଇଛି ତୁ ହଁ ହଁ ତ ତମେ ସେଇଠି ବାହା ହେଇଛୁ ମାନେ ସେଇଠି ହିଁ ରହ। ତ ନା ସେ ଘରକୁ ଆସିପାରୁଥିବ, ଆଉ ଧର ଘରେ ଆସିକି ରହିଲା ଗୋଟେ ଦୁଇ ଦିନ ପରେ ସେ କଥା ଶୁଣିବ। ତ ସେଥିପାଇଁ ମୁଁ ସବୁ ଝିଅ ଛୁଆଙ୍କୁ କହିବି ଆପଣ ପାଠ ପଢ଼ନ୍ତୁ, ଆପଣ ଆପଣଙ୍କ ଲାଇଫ୍ରେ ନିଜେ ଗୋଟେ ସକ୍ସେସଫୁଲ୍ ମଣିଷ ହୁଅନ୍ତୁ, ଆପଣ କାହା ଲାଇଫ୍ ଉପରେ ଯାଇ ଡିପେଣ୍ଡ ହୁଅନ୍ତୁନି। ଯେତେବେଳେ ଧର କିଛି ବି ପ୍ରୋବ୍ଲେମ୍ ହେଲା ଆପଣଙ୍କ ଫ୍ୟାମିଲିରେ ହଉ, ଆପଣଙ୍କ ହଜବେଣ୍ଡଙ୍କର ହଉ ୟା କିଛି ବି ହଉ, ୟା ଆପଣ ହଜବେଣ୍ଡ ଚାଲିଗଲେ ୟା ସପୋର୍ଟ କରୁନାହାନ୍ତି, ତ ସେଇ ଟାଇମ୍ରେ ଆପଣ ଗୋଟେ ବଳ ଥିବ କି ମୁଁ କାହା ଉପରେ ଡିପେଣ୍ଡ ନାହିଁ, ଏ ପୃଥିବୀ ଉପରେ ନିଜେ ଠିଆ ହେଇଛି। ତ ସବୁ ଝିଅମାନଙ୍କୁ, ମୋ ଭଉଣୀମାନଙ୍କୁ କହିବି ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଏଇଟା ଦୁନିଆର ରିଆଲିଟି, ମୋ କଥାକୁ ଆକ୍ସେପ୍ଟ କର ନ କର, ତ ସେଇଟା ହିଁ।
ଏବେ ବି ବହୁତ ଟ୍ରାଇବାଲ ଲୋକଙ୍କ ପାଖରେ ନା ସରକାରୀ ଯୋଜନା ପହଞ୍ଚୁଛି ନା ସେ କିଛି ଜାଣୁଛନ୍ତି। କେବେ ସେସବୁକୁ ନେଇକରି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଛନ୍ତି?
ଆଜ୍ଞା, ମୁଁ ଖାଲି ଓଡ଼ିଶା ନୁହଁ, ମୋର ଆକ୍ଚୁଆଲି ଯେଉଁ ସାନ୍ତାଳୀ ଫ୍ୟାମିଲି ଅଛନ୍ତି, ମୁଁ ବହୁତ ସାରା କଣ୍ଟ୍ରି ଟ୍ରାଭେଲ୍ କରେ। ବାଂଲାଦେଶରେ ସାନ୍ତାଳ ଟ୍ରାଇବ୍ ଅଛନ୍ତି, ତାଙ୍କ କ'ଣ ଅଛି ସେଠିକା ସିଚୁଏସନ୍, ସେଠି ମୁଁ କଥା ହୁଏ, ଆଉ ସେଠି ବି ବହୁତ ରେସପେକ୍ଟ ଦିଅନ୍ତି।
ତାପରେ ଆସାମରେ ଏତେ ଯାଏଁ ତାଙ୍କୁ ST quota ମିଳିନି, ତା ଉପରେ ବି ମୁଁ ଆସିକି ସେଠିକା ଲୋକ ବହୁତ ସାରା ଜାଗାରେ, ଆପଣ ବିଶ୍ୱାସ କରିବେନି, ତାଙ୍କର ଯେଉଁ ସାନ୍ତାଲ ଲାଙ୍ଗୁଏଜକୁ ପୁରାପୁରି ଭୁଲି ଯାଇଛନ୍ତି, କେଉଁଠୁ ଆସିଛନ୍ତି କେଉଁଠୁ ନାହିଁ। ଏମିତିକି କେହି ଜାଣିନଥିଲେ ସେ ଜାଗାରେ ସାନ୍ତାଲ ଲୋକ ଅଛନ୍ତି ବୋଲି। ଅରୁଣାଚଳ ପ୍ରଦେଶର ଗୋଟେ ଜାଗା ଯାଇକି ତାଙ୍କୁ ହିଡ଼େନ୍ ଜାଗାରୁ ତାଙ୍କୁ ଖୋଜିକି କାଢ଼ିଲି, ଲୋକ ଜାଣିଲେ, ବାଂଲାଦେଶର ଲୋକ ଜାଣିଲେ। ଆସାମରେ ଇଭେନ୍ ମୋତେ ବହୁତ ରେସପେକ୍ଟ କରନ୍ତି ସେଠି ଯେଉଁ ଟ୍ରାଇବାଲ୍ ଲୋକ ଅଛନ୍ତି। ସେଠି ବହୁତ ପ୍ରୋବ୍ଲେମ୍ ଚାଲେ କି ଯେମିତି ସେଠି ଅଲଗା ଟ୍ରାଇବ୍ ନର୍ଥ ଇଷ୍ଟରେ ରୁହନ୍ତି, ତ ତାଙ୍କୁ ଏଯାଏଁ ତାଙ୍କୁ ନିଜ ମାନେ ଘର ବାଡ଼ି ବି ପଟ୍ଟା ବି ମିଳିନି। ତ ସେମାନଙ୍କ ଉପରେ ବି ମୁଁ ଅଛି ପ୍ଲାନ୍ କି ମୁଁ ପ୍ରେସିଡେଣ୍ଟକୁ ଦେଖା କରିବି ଆଉ ସେଇ ସବୁ ଜିନିଷ ଉପରେ କଥା ହେବି। ତାପରେ ମୋର ମେନ୍ ମୋଟିଭ୍ ଥାଏ କି ହଁ, ଲୋକଙ୍କୁ ଭିଡ଼ିଓ ଥ୍ରୁରେ ମୋଟିଭେଟ୍ କରିବି। ତାପରେ ବି ବହୁତ ସାରା ଯେଉଁଠି ଯେଉଁଠି ବି ମୋତେ ଡାକନ୍ତି କି ଏଇଥିପାଇଁ ତୁମେ ଆବାଜ ଉଠାଅ, ତ ମୁଁ ଯାଏ। ତାପରେ ଆମର ଯେଉଁ ନିଜର ଯେଉଁ ଅଲଚିକି ଅଛି ଏଇନା, ତାକୁ ବି ମୁଁ ପ୍ରମୋସନ୍ କରିବା ପାଇଁ ଚାହୁଁଛି, କରୁଛି। ମୋ ଭିଡ଼ିଓର ଟାଇଟେଲ୍, ଥମ୍ବନେଲ୍ ଅଲଚିକି ଅଛି। ଆଉ
ଅନ୍ଧବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସକୁ କେବେ ଦୂର କରିବା ପାଇଁ, ଆମ ଓଡ଼ିଶା କଥା ମୁଁ ଖାସ କରି କହିବି, ଯେଉଁ ଗାଁରୁ ଆପଣ ଯାଇଛନ୍ତି, ବହୁତ ପ୍ରକାର ଅନ୍ଧବିଶ୍ୱାସର ଶିକାର ଆପଣ ନିଜେ ବି।
ହଁ, ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ମାନେ ଏଇ ରିସେଣ୍ଟ ଯେତେବେଳେ ମୋ ମା ମରିଲେ, ତା 3-4 ଦିନ ପରେ ମୁଁ ଡାହାଣୀ, ରିଆଲିଟି ଅଫ୍ ଡାହାଣୀ ଉପରେ ଭିଡ଼ିଓ ବନେଇଥିଲି। ଭ୍ୟୁ ବହୁତ ଭଲ ଗଲା। ଲୋକ ଗାଳି ଦେଲେ ମୋତେ, କହିଲେ ତୁ ଯେହେତୁ ସିଟିରେ ରହୁଛୁ, ଏଇସବୁ ଜିନିଷ ତୁ ଜାଣିନୁ, ତୁ ଆସି ଗୋଟେ ଦିନ ଏଠି ରହିକି ଦେଖ, ସେଠି ରହିକି ଦେଖ, ତାପରେ ଜାଣିପାରିବୁ ଯେ ଡାହାଣୀ ଅଛନ୍ତି କି ନାହାନ୍ତି। ଆରେ ଡାହାଣୀ ଖାଲି କ'ଣ, ସେ କହୁଛନ୍ତି ଭଗବାନ ଅଛନ୍ତି ମାନେ ଡାହାଣୀ ବି ଅଛନ୍ତି। ଏମିତି ଏକ୍ଜାମ୍ପଲ୍ ଦିଅନ୍ତି, ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି। ଆରେ ଭଗବାନ ତ ଦୁବାଇରେ ବି ସେମାନେ ତାଙ୍କର ତ ଭଗବାନ ଅଛନ୍ତି, ସେ ଇଏ ଯାଉଛନ୍ତି, ତାମାନେ ସେଠି ଭୂତ ଅଛନ୍ତି। ମାନେ ଅଲଗା ପ୍ରକାର ଇମାଜିନେସନ୍ ଆମର ଗୋଟେ ମାଇଣ୍ଡରେ ସେଟ୍ କରିଦେଇଛନ୍ତି ଲୋକ କି ଭଗବାନ ଅଛନ୍ତି ମାନେ ଭୂତ ଅଛନ୍ତି, ୟା ଭଗବାନ ଅଛନ୍ତି ମାନେ ଡାହାଣୀ ଅଛନ୍ତି। ଏଇସବୁ ଫାଲତୁ ଜିନିଷ କି ଡାହାଣୀ ଅଛନ୍ତି। ଏବେ ବି ଏଇ ଭିଡ଼ିଓରେ ବି କେଉଁ ସାନ୍ତାଳୀ ଅଡ଼ିଏନ୍ସ ଦେଖିବେ ମାନେ କମେଣ୍ଟରେ ଗାଳି ଦେବେ, କିନ୍ତୁ ମୁଁ ରିଆଲିଟି କଥା କହୁଛି। ମୁଁ ଯେଉଁ ଜିନିଷ ବିଶ୍ୱାସ କରେନି ତ କରେନି। ମୁଁ ଭିଡ଼ିଓ କରିକି କରିଥିଲି, ବହୁତ ଲୋକଙ୍କୁ ମୋଟିଭେଟ୍ ବି କରାଇଥିଲି। ଆଉ ଏଇଟା ଗୋଟେ ବହୁତ ୱାନ୍ ଟାଇପ୍ ଅଫ୍ ବିଜନେସ୍ ସେଇଟା ଚାଲିଛି, ଚାଲିଥିଲା। ଏଇନା ଦେଖନ୍ତୁ କ'ଣ ହେଇଛି, ଯେଉଁ ଡାହାଣୀକୁ ଖୋଜନ୍ତି ତାଙ୍କର ଅଜା କୁହାଯାଏ ଗୋଟେ ଆମ ସାନ୍ତାଳରେ, ୟା ଗୁଣିଆ। ଗୁଣିଆ ହିଁ ଆକ୍ଚୁଆଲି ଡାହାଣୀ। ସେଇଟା ଗୁଣିଆ ଗୋଟେ ବିଜନେସ୍ କରୁଛି। ସିଏ ତୁମକୁ ଡରେଇବ, ଇଏ କରିବ, ତୁମ କତିରୁ ପଇସା ନେବ, ସିଏ ହିଁ ଡାହାଣୀ ଖୋଜିକି କାଢ଼ିବ। ଯାହାକୁ ତାର ସେ ଗାଁ ଭିତରେ ଯାହା ଉପରେ ରାଗ ଥିବ, ସିଏ ତାକୁ ଗୁଣି କଲା, ଗାଁ ଲୋକ ତା ଉପରେ ଗୁଣିଆ ଉପରେ ବିଶ୍ୱାସ କରିଗଲେ, ପିଟିକି ମାରିଦେଲେ, କ'ଣ କଲେ, ଏଇସବୁ ଜିନିଷ। ତ ଏଇ ଅନ୍ଧବିଶ୍ୱାସରୁ ଟିକେ ଦୂରେଇକି ରହିବା। ଆଉ ମୁଁ ବି ବହୁତ ସାରା ଡିପ୍ ଏରିଆ, ମୋତେ ସେମିତି ଆଫ୍ରିକାରେ ତ ସେମାନେ ତ ଏତେ ଡିପ୍ ଲୋକ, ସେମାନେ ତ ମୋତେ ଡାହାଣୀ ଖାଇଯାଇଥାନ୍ତେ, ତାଙ୍କ ଘରେ ଶୋଇଥିଲି। ସେମାନେ କାହିଁ ଖାଇଲେନି? ମୁଁ ତ ଇଣ୍ଡିଆରେ ଯାଇଛି, ମୋ କଲିଜାଟା ପୁରା ଭଲ ଥାନ୍ତା, ମୁଁ ଫେରିକି କେମିତି ଆସିଲି? ସେଠି ସେମାନେ ତ ହଁ, ସେଠି ତ ପୁଣି ତ ସେଠି ତ ଅଧିକା ଡାହାଣୀ ହେଇଥାନ୍ତା। ସେନା ସେଠି ନା ପୁରା 90s ମସିହା ଚାଲିଲା ଭଳିଆ ଚାଲିଛି। ତ ଏଇଟା ଗୋଟେ ଆମ ଅନ୍ଧବିଶ୍ୱାସ ଛାଡ଼ିକି ଆଉ କିଛି ନୁହଁ। ଯେ ଦେଖନ୍ତୁ, ଆପଣ ଏଜୁକେଟେଡ଼ ଅଛନ୍ତି, ଭୁବନେଶ୍ୱରରେ ସମସ୍ତେ ଏଜୁକେଟେଡ଼ ଅଛନ୍ତି, ସେଠି କାହାକୁ କହିଲେ ଡାହାଣୀ, ସେ ଆମର ମଜାକ ଉଡ଼େଇବ। ଆପଣ ଗାଁକୁ ଯିବେ, ଆପଣ ଧର ଗାଁରେ ଯାଇ କହିବେ ଡାହାଣୀ ନାହାନ୍ତି, ସେମାନେ ଆପଣଙ୍କର ମଜାକ ଉଡ଼େଇବେ ଗାଁ ଲୋକ। ତ ଏଇଟା ଗୋଟେ ମାନେ ଜାଗା ଜାଗା ନେଇକି ଗୋଟେ କଥା। ଆଉ ତ ସେଠି ଧୀରେ ଧୀରେ ଏଇନା ଆୱାରନେସ୍ ପହଞ୍ଚୁଛି, ବହୁତ ସାରା ଜାଗାରେ ପାଠ ପଢ଼ୁଛନ୍ତି। ଆଉ ମୁଁ ସ୍ପେଶାଲି ଆମ ଓଡ଼ିଶା ସରକାରମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆମ ଟ୍ରାଇବାଲ୍ ଲୋକମାନଙ୍କର ଟ୍ୟାଲେଣ୍ଟ ବି କମ୍ ନୁହଁ, ୟା ଟ୍ରାଇବାଲ୍ ହଉ ୟା କେଉଁ ବି ଓଡ଼ିଆ ଲୋକ ଯେଉଁ ଗାଁ ଗାଁରେ ରହିଛନ୍ତି, ତାଙ୍କୁ ଟିକେ ଫ୍ୟାସିଲିଟି ଭଲ ମିଳୁ ଷ୍ଟଡ଼ି ପାଇଁ, କାହାର ପଇସା ପତ୍ର ହେଉନି, ତ ସେମାନେ ବହୁତ ଆଗକୁ ଯିବେ। ଯେମିତି ମୁଁ ଯାଇଛି, ଆମ ପ୍ରେସିଡେଣ୍ଟ ଯାଇଛନ୍ତି, ଗୋଟେ ଟ୍ରାଇବାଲ୍ କମ୍ୟୁନିଟିର ପ୍ରେସିଡେଣ୍ଟ ହେଇଛନ୍ତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ। ତ ବହୁତ କୋଣ କୋଣ ଯାଏ ଟ୍ରାଏ ମାନେ ଟ୍ୟାଲେଣ୍ଟ ଅଛି, ତ ତାଙ୍କୁ ଭଲ ବାଟ ଦେଖାଇଲେ ଆମେ ନିହାତି।
ଯେତେବେଳେ ଡେଞ୍ଜରିୟସ୍ ଟ୍ରାଇବାଲ ମାନଙ୍କ ପାଖକୁ ଆପଣ ଯାଇଥିଲେ, ଡର ଲାଗିନଥିଲା?
ନା, ପ୍ରଥମେ ତ ଡର ଲାଗିଥିଲା। ତ ପ୍ରଥମେ ପ୍ରଥମେ ବହୁତ ଡର ଲାଗେ। ଆଉ ଏମିତି ବି ଥାଏ, ସେଠି ବାଘ ଭାଲୁ ବହୁତ ଥାଆନ୍ତି। ଆଉ ସେଠିକା ମାନେ ବହୁତ ଗୋଟେ ଷ୍ଟୋରି ଶୁଣିବା ପାଇଁ ଚାହିଁବି। ମୁଁ ସେଠି ଗୋଟେ ଘର ଭଡ଼ା ନେଇକି ରୁହେ। ସେଠି ଆକ୍ଚୁଆଲି ଇଥୋପିଆରେ ପଙ୍ଖା ନଥାଏ, ତାପରେ ଆପଣଙ୍କର ଲାଇଟ୍ ନଥାଏ, ବହୁତ ହି ଧିମା ଲାଇଟ୍ ଥାଏ, ଅନ୍ଧାର ଭିତରେ ରଖନ୍ତି। ତ ସେମାନେ କ'ଣ କରୁଥିଲେ ନା, ଗୋଟେ ସନ୍ଧ୍ୟାବେଳେ ମୋ ରୁମ୍ରେ ଗୋଟେ ବେଲା ଆଣିକି ରଖିଦେଇକି ଯାଆନ୍ତି ଏଭ୍ରି ଡେ ଇଭିନିଂରେ। ମୁଁ କୁହେ ତ ପାଣି ଦେଉନାହାନ୍ତି, କୁକୁରଟା ପାଣି କ'ଣ ପିଇବେ, ଆଉ ବେଲାଟାକୁ ରଖିଦେଇକି ପଳେଇ ଯାଉଛନ୍ତି, କାହିଁ ପଳେଇ ଯାଉଛନ୍ତି ହେଲା। ତାପରେ ଯେତେବେଳେ 4 ଦିନ ଗଲା, 5 ଦିନ ଗଲା, 5 ଦିନ ବେଳକୁ ସେ ଯିଏ ରୁମ୍ର ସିକ୍ୟୁରିଟି ଥିଲା, ସିଏ ବେଲାଟାକୁ ଆଉ ଟିକେ ନାତ ମାରିକି ମୋ ରୁମ୍ ଆଡ଼ିକି କରିଦେଲା। ସେଇଠୁ ମୁଁ କହିଲି, ଇଏ ତ ବେଲାଟା କାହିଁ ଦେଇକି ଯାଉଛି, କୁକୁରକୁ ପାଣି ଦେବୁ ତୁ ବାହାରେ ଦେବୁ ନା ତୁ ରୁମ୍ ଭିତରେ ପୁରେଇ ଦେଉଛୁ? ସେଇଠୁ କି ହେଇଛି, ମୁଁ ତାପରେ ତାକୁ ଗୋଟେ ମୋ ଗାଇଡ଼ ଆସିଲା, ତାକୁ ପଚାରିଲି, ଏଇ ବେଲାଟା କାହିଁ ସେ ଡେଲି ଦେଇକି ଯାଉଛି, କ'ଣ ଏଇଟା ୟୁଜ୍ କ'ଣ ୟାର? କହିଲା ଏଇଟା ଆମର ଯେହେତୁ ଏଠି ୱାଇଲ୍ଡ ଲାଇଫ୍ ଅଛି, ଏଠି ବାଘ ଭାଲୁ ରାତିରେ ବୁଲନ୍ତି, ତ ତୋତେ ଏଇଠି ହିଁ ତୋତେ ସୁସୁ କରିବା ପାଇଁ। ମୁଁ ତାପରେ ମୁଁ କହିଲି, ବେ ମୁଁ ତ ବାହାରକୁ ଯାଉଛି, ଆମର ତ ଓଡ଼ିଶାରେ ମାନେ ଅଭ୍ୟାସ ଅଛି, ଏଠି ତ ଟଏଲେଟ୍ ଲାଟ୍ରିନ୍ ବାଥରୁମ୍ ସବୁ ବାହାରେ ଥାଏ, ତ ବାହାରକୁ ମୁଁ ତଥାପି ମୁଁ ବାହାରକୁ ଯାଉଥାଏ। ତ ସେଦିନ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯେହେତୁ ଗୋଟେ ଟ୍ରାଭେଲର୍, ମୁଁ ଟିକେ ଟ୍ରାଏ କରେ। ମୁଁ ଟ୍ରାଏ ବି କଲି, ଟ୍ରାଏ କଲି, ମୁଁ ପୁରା ଏକ କରି ଫୁଲ୍ କରିଦେଲି। ତା ପରଦିନ ସକାଳୁ ସେ ଯିଏ ରୁମ୍ ସଫା କରିତେ ଝିଅ ପିଲା ଆସନ୍ତି। ମୁଁ ଉଠିଲି, ମୋ ରୁମ୍ ଠକ୍ ଠକ୍ କରୁଛନ୍ତି, ସେ ନେଇକି ଯିବେ ବାହାରେ ଢାଳିବା ପାଇଁ। ମୁଁ କହିନି, ମୋ ଏକକୁ କିଏ ଗୋଟେ ଝିଅ ଛୁଆ ନେଇକି ବାହାରେ ଢାଳିବ? ମୁଁ ଏଇଟା ଦେଖିକି ମୁଁ ଟେକିକି ନେଇକି ମୋ ବେଡ଼୍ ତଳେ ରଖିଲି। ନେକ୍ସଟ ଦିନ ସକାଳୁ ମୁଁ ତାକୁ ନେଇକି, ନେକ୍ସଟ ଦିନ ରାତି, ସେଇଦିନ ରାତିରେ ନେଇକି ବାହାରେ ଫିଙ୍ଗିଲି। କହିଲି, ହେଇଗଲା ମୋର ଏକ୍ସପିରିଏନ୍ସ। ଏମିତି ତାଙ୍କର ଥାଏ। ଆଉ ଡର ତ ବହୁତ ହି ଲାଗିଥିଲା ବେଳେବେଳେ। ତ ମୋତେ ରାତିରେ ଯେତେବେଳେ ଫାଷ୍ଟ ଯାଇଥିଲି, ରାତିରେ ନିଦ ବି ହୁଏନି, କଳା କଳା ଲୋକ ଦେଖା ହୁଅନ୍ତି, ବହୁତ ସାରା ଲୋକଙ୍କ ସହିତ ସେଠି ଏମିତି ଝଗଡ଼ା ବି ହୁଏ। କିନ୍ତୁ ମୁଁ ମ୍ୟାନେଜ୍ ବହୁତ କରିଦେଇଥିଲି ଫାର୍ଷ୍ଟ ଟାଇମ୍। ଆଉ ସେକେଣ୍ଡ ଟାଇମ୍ ଆକ୍ଚୁଆଲି ସେଠି ଲୋକାଲ୍ ଲୋକ ଯାଏଁ ଯେତେ ପ୍ରୋବ୍ଲେମ୍, ତାଠାରୁ ସେଠି ଯେଉଁ ପୁଲିସ ବାଲା ଥାନ୍ତି, ଇଏ ଥାନ୍ତି, ବହୁତ ହି କରପ୍ଟେଡ଼। ଲାଇକ୍ ଆମ ଇଣ୍ଡିଆରେ କିଛି ସେଇ ସାମ୍ନାରେ ଆପଣ ଇଣ୍ଡିଆରେ କରପ୍ସନ୍ ହୁଏ ଦେଖିତେ ପାଇବେନି, ଲୁଚି ଛପିକି ହୁଏ। ବଟ୍ ସେଠି ଆପଣ ଯେଉଁଠି ପାଦେ ପାଦେ କରପ୍ସନ୍, ପାଦେ ପାଦେ। ଆଉ ସେଠି
ମୁଁ ଦେଖିଛି ବ୍ଲଗ୍ରେ।
ହଁ, ଗାଳି, ମୁଁ ଗାଳି ବି ଦିଏ। ବର୍ଡ଼ର ଫର୍ଡ଼ରରେ ମୁଁ ଗାଳି ଦିଏ, କେଇଥିପାଇଁ ତୁମ ଦେଶ ଆଗକୁ ଯାଉନି, ଇଏ ନାହିଁ, ସିଏ ନାହିଁ। ମୁଁ ବହୁତ ଗାଳି
ଏବେ ଗରିବ।
ତ ମୁଁ ଇଏ କରେ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ତାଙ୍କ କଣ୍ଟ୍ରିକୁ ସେମାନେ କ୍ରିଟିସାଇଜ୍ ବି କରନ୍ତିନି। ମାନେ ଆମ ଦେଶ ଅଛି, ଆମେ ଧର କ୍ରିଟିସାଇଜ୍ ଯେ ଯାଏଁ ନ କରିବା, ସେ ଯେ ଆମେ ଯେ ଆବାଜ ଉଠେଇବାନି। ବହୁତ ସାରା ଭିଡ଼ିଓରେ ମୁଁ ପଲିଟିକ୍ସର କଥା କୁହେ। ବହୁତ ସାରା ୟଙ୍ଗ ଛୁଆ କୁହନ୍ତି, ଆମକୁ ସେ ପଲିଟିକ୍ସ କଥା ବୁଝାନି, ଆମର ତା ଦେହରେ ଇଣ୍ଟରେଷ୍ଟ ନାହିଁ। ଭାଇ, ଆମ ଅଙ୍ଗେ ଅଙ୍ଗେ ପଲିଟିକ୍ସ। ତୁମେ ଧର ବାହାରକୁ ପାଦ ପକାଉଛ, ପଲିଟିକ୍ସ ଶିରଶିରରେ ଅଛି। ଆପଣ ଭାବୁଥିବେ କି ଆପଣ ନା ମୁଁ ପଲିଟିକ୍ସ ଭିତରେ ନାହିଁ, ଭାଇ ମୁଁ ବାହାରେ ଅଛି, ଏସବୁ ବିଷୟରେ ମୁଁ ନ୍ୟୁଜ୍ ଦେଖୁନି, ଇଏ କରୁନି, ମାନେ ଏଇଟା ପଲିଟିକ୍ସ ନୁହଁ। ଭାଇ, ତୁମ ଲାଇଫ୍ ସହିତ ଡେଲି ପଲିଟିକ୍ସ ହେଉଛି। ତୁମେ ସେ ତାକୁ ପସନ୍ଦ କର ନ କର, ୱିଦାଉଟ୍ ପଲିଟିକ୍ସ ଆମ ଲାଇଫ୍ ନାହିଁ। ସେଠି ସେଇଭଳିଆ। ତ ସେଠି କେହି ସେମାନେ ଆହୁରି ଯେଉଁ ପଇସାକୁ ସପୋର୍ଟ କରନ୍ତି, ଗାଡ଼ିବାଲା ଯିବେ, ଚୁପ୍ କିଣି ଦେଇଦେବେ ଆଡ଼ଭାନ୍ସରେ, ସେ ମାଗୁ ନ ମାଗୁ, ନେ ଆଉ ଯା, ଏମିତି। ତ ସେଠି ପଇସା ଦେଲେ ସବୁ କିଛି। ତ ସେମାନେ ଇଏ ହେଲେ କରପ୍ଟେଡ଼ ଧୀରେ ଧୀରେ ବଢ଼ି ଯାଉଛି। ଆଉ ସିଭିଲ୍ ୱାର୍ ସେଠି ବହୁତ। ଆଉ ଆମ ଇଣ୍ଡିଆ ଗୋଟେ ଏତେ ଶାନ୍ତି କଣ୍ଟ୍ରି, ଆପଣ ଏଠି ସିଭିଲ୍ ୱାର୍ ଦେଖିତେ ପାଇବେନି। ଆଜି ଅଗଷ୍ଟ 15 ଭଳିଆ ଦିନରେ ମୁଁ କଥା କହୁଛି, ମାନେ ସିଭିଲ୍ ୱାର୍ ବହୁତ କମ୍ ଦେଖିତେ ପାଉଛେ। ଆଉ ଆମ ଦେଶବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେବେ ବି ଆମେ ପଇସା ପାଇଁ ଆମ ଦେଶ ବିରୋଧରେ କିଛି କାମ କରିବାନି। ତ ଯେମିତି ଏଇନା ମଣିପୁରରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ବହୁତ ସାରା ଏଇନା ଷ୍ଟେଟ୍ ଅଛି ଯେଉଁଟାକି ଆମ କଣ୍ଟ୍ରୋଲରେ ଆସିନି, ତ ଧୀରେ ଧୀରେ ଆସୁଛି। ତ ଏଠି ବହୁତ ସାରା ଲୋକ ରୁହନ୍ତି। ତ ଖାଲି ଆମ ଦେଶ ନୁହଁ, ଆମେ ଗ୍ଲୋବାଲି ସମସ୍ତଙ୍କ କଥା ଭାବିବା। ଆମେ ଆମ ଦେଶକୁ ଭଲ ପାଇବା ଆଉ ତା ସହିତ ବାହାର ଦେଶ ବିଷୟରେ ବି ଆମେ ଖରାପ ଭାବିବାନି। ସମସ୍ତେ ଆଗକୁ ଯାଆନ୍ତୁ। ବଟ୍ କ'ଣ କରିପାରିବା, ତାଙ୍କ ଦେଶରେ ସେମିତି ଅଛି। ଏଇନା ନାଇଜେରିଆରେ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ତ ଗ୍ଲୋବାଲି ବହୁତ ସାରା ଜିନିଷ ମୁଁ ରିସର୍ଚ୍ଚ କରେ, କ'ଣ ହୁଏ କ'ଣ ନାହିଁ। ଆମେ ଭାବୁ କି ହଁ, ଖାଲି ଆମ ଦେଶ ବିଷୟରେ ଭାବିଦେଲୁ, ଆମ ଦେଶ ମହାନ ଇଏ, କିନ୍ତୁ ଆମକୁ ସବୁ ଦେଶ ବିଷୟରେ ଜାଣିବା ଦରକାର। ସେଠୁ ଶିଖି ଏଠୁ ଦେଖ, ଯେମିତି କାଲି ମୁଁ ଦୁବାଇ ଏୟାରପୋର୍ଟରେ ଥିଲି, ମୁଁ ସେଠି ଦେଖିଲି ଫୋନ୍ପେ ଏଇନା ସେଠି ଲାଗିଛି। ଆମ ଦେଶର ଯେଉଁ UPI create ହେଇଥିଲା, ସେଇଟା ଏଇନା ଅଲଗା ଅଲଗା ଦେଶରେ ଏଇନା ସ୍ପ୍ରେଡ଼ ହେଉଛି। ତ ସେଇଭଳିଆ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ା ଆମ ଦେଶର ଲୋକ କପି କରୁଛନ୍ତି, ତାଙ୍କ ଦେଶରୁ ଆମେ ଆଣିକି ଶିଖିବା। ତ ସେଇଗୁଡ଼ା ହିଁ।